ମନୁଷ୍ୟ ଭଗବାନଙ୍କ ସୃଷ୍ଟିର ଏକ ଅମୂଲ୍ୟ ଉତ୍ପତ୍ତି। ଭଗବାନଙ୍କ ଦ୍ୱାରା ସୃଷ୍ଟି ଏ ଜୀବଜଗତରେ ପଶୁ, ପକ୍ଷୀ, କୀଟ, ପତଙ୍ଗ, ଗଛଲତାରେ ପରିପୂର୍ଣ୍ଣ। ସବୁଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ପ୍ରାଣୀ ମନୁଷ୍ୟକୁ ହିଁ କୁହାଯାଏ। କହିବାର ଶକ୍ତି ଓ ତାର ଭାବନାର ପରିପ୍ରକାଶ କେବଳ ମନୁଷ୍ୟ ହିଁ କରିପାରେ। ମନୁଷ୍ୟ ନିକଟରେ ଥିବା ଏ ଶକ୍ତି ଓ ଭାବନାକୁ ସେ ସଦୁପଯୋଗ ନ କରି ତାହାର ଦୁରୁପଯୋଗ କରୁଛି ଓ ନିଜର ଅଧୋଗତିର କାରଣ ନିଜେ ବନୁଛି। ଆସନ୍ତୁ, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ବିଷୟରେ ଭଗବାନ ବୁଦ୍ଧ କ'ଣ କହିଛନ୍ତି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଭଗବାନ ବୁଦ୍ଧ ଗୋଟିଏ ସ୍ଥାନରେ ବସି ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ବୁଦ୍ଧ ଶିଷ୍ୟମାନଙ୍କୁ କହୁଥିଲେ, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। କ୍ରୋଧ କରୁଥିବା ବ୍ୟକ୍ତି ନିଜର ତ କ୍ଷତି କରେ, ତା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରେ। ସେ ବ୍ୟକ୍ତି ପ୍ରତିଶୋଧର ଅଗ୍ନିରେ ଜଳେ ଓ ନିଜକୁ ଖରାପ କରିଚାଲେ। ତାଙ୍କ ଉପଦେଶ ସରିଲା ପରେ ଜଣେ ଶିଷ୍ୟ ବୁଦ୍ଧଙ୍କୁ କହିଲେ, ତୁ ଗୋଟିଏ ଠକ। ତୋର ଚାଲିଚଳନ ମନୁଷ୍ୟଙ୍କ ଚାଲିଚଳନ ଠାରୁ ବିପରୀତ। ତୁ ଯାହା କହୁଛୁ ନିଜେ କରୁନୁ, ଖାଲି ଅନ୍ୟମାନଙ୍କୁ କରିବାକୁ ଉପଦେଶ ଦେଉଛୁ। ଯେତେବେଳେ ଶିଷ୍ୟ ବୁଦ୍ଧଙ୍କୁ ଅପମାନିତ କରୁଥିଲେ, ବୁଦ୍ଧ କିଛି ନ କହି ଚୁପ୍ ରହିଲେ ଓ ଶାନ୍ତ ହୋଇ ବସି ରହିଲେ, ଯେପରି ସେଠାରେ କିଛି ଘଟିନି। ତାହା ଦେଖି ଶିଷ୍ୟ ଅତ୍ୟଧିକ କ୍ରୋଧିତ ହୋଇଉଠିଲେ। ଅତ୍ୟଧିକ କ୍ରୋଧରେ ବୁଦ୍ଧଙ୍କ ମୁହଁରେ ଛେପ ପକାଇଦେଲେ। ଏହାପରେ ମଧ୍ୟ ବୁଦ୍ଧ କ୍ରୋଧିତ ହେଲେ ନାହିଁ ଓ ଶାନ୍ତ ରହିଲେ। ଗୌତମ ବୁଦ୍ଧ ନିଜ ମୁହଁରେ ପଡ଼ିଥିବା ଛେପକୁ ପୋଛି ସେମିତି ଶାନ୍ତ ହୋଇ ବସି ରହିଲେ। ଏହା ଦେଖି ଶିଷ୍ୟ କ୍ରୋଧ ବଢ଼ିଗଲା। ସେ ବୁଝିପାରିଲେନି ସେ କ'ଣ କରିବେ। ସେ କ୍ରୋଧରେ ସେ ସ୍ଥାନ ଛାଡ଼ି ଚାଲିଗଲେ।
କ୍ରୋଧରେ ଘରକୁ ପ୍ରସ୍ଥାନ କଲେ।
ତାଙ୍କ ମନ ଶାନ୍ତ ହୋଇଯାଇଥିଲା। ମନ ଶାନ୍ତ ହେବା ପରେ ସେ ତାଙ୍କ ଭୁଲ ବୁଝିପାରିଲେ। ସେ କାହାକୁ କିପରି ବ୍ୟବହାର କରିଛନ୍ତି, ସେ ପାପ କରିଛନ୍ତି ମନେ ମନେ କହିଚାଲିଲେ।
କ୍ରୋଧରେ ମୁଁ କ'ଣ କରିବସିଲି?
ମହାତ୍ମା ବୁଦ୍ଧଙ୍କୁ ଅପମାନିତ କଲି। ଏମିତି ପାପ ମୁଁ କେମିତି କରିପାରିଲି? ନିଜ ଭିତରେ ପଶ୍ଚାତାପ ଅଗ୍ନିରେ ଛଟପଟ ହେଉଥାନ୍ତି। ଶୁଣୁଛନ୍ତି ନା, ମନୁଷ୍ୟକୁ ତାର କ୍ରୋଧ କେମିତି କଷ୍ଟ ଦିଏ? ଶିଷ୍ୟ ନିଜର ଭୁଲର କ୍ଷମା ମାଗିବା ପାଇଁ ଗୌତମ ବୁଦ୍ଧଙ୍କ ନିକଟକୁ ଗଲେ। କିନ୍ତୁ ଗୌତମ ବୁଦ୍ଧ ସେ ସ୍ଥାନରେ ନଥିଲେ। ଶିଷ୍ୟ ଗୌତମ ବୁଦ୍ଧଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନ ଘୁରି ବୁଲିଲେ। ଯେମିତି ତାଙ୍କୁ ଗୌତମ ବୁଦ୍ଧ ମିଳିଗଲେ, ସେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ କହିବାକୁ ଲାଗିଲେ, ହେ ବୁଦ୍ଧ, ମୋତେ କ୍ଷମା କରନ୍ତୁ, ମୋର ଭୁଲ ହୋଇଯାଇଛି। ମୁଁ ଆପଣଙ୍କୁ ଅପମାନିତ କରିଛି। ମୋର ବହୁତ ବଡ଼ ପାପ ହୋଇଯାଇଛି। ମୋତେ କ୍ଷମା କରି ଏ ପାପ ଓ କଷ୍ଟରୁ ମୁକ୍ତି ଦିଅନ୍ତୁ। ଏହା ଶୁଣି ଗୌତମ ବୁଦ୍ଧ ଶିଷ୍ୟଙ୍କୁ କହିଲେ, ଶାନ୍ତ ହୁଅ। ତୁମେ କିଏ ମୋତେ କୁହ। ଏହି ପ୍ରଶ୍ନ ଗୌତମ ବୁଦ୍ଧଙ୍କ ମୁହଁରୁ ଶୁଣି ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଓ ଚିନ୍ତା କଲେ, ଗୌତମ ବୁଦ୍ଧ ମୋତେ କେମିତି ଭୁଲିଗଲେ? ମୁଁ ତାଙ୍କୁ ଅପମାନିତ କରିଥିଲି। ଏହା ଚିନ୍ତା କରି ଶିଷ୍ୟ କହିଲେ, ମୁଁ ସେହି ଶିଷ୍ୟ ଯିଏ କାଲି ଆପଣଙ୍କୁ ଅପମାନିତ କରିଥିଲା। ଆପଣ ମୋତେ ଏତେ ଶୀଘ୍ର ଭୁଲିଗଲେ? ଆମକୁ କାଲିର କଥା କାଲି ହିଁ ଛାଡ଼ିଦେବା ଉଚିତ। ସେ କଥା ଭଲ ହେଉ କିମ୍ବା ଖରାପ ହେଉ, ସେ କଥାକୁ ବାରମ୍ବାର ମନେ ପକାଇବା ଅନାବଶ୍ୟକ। ମୁଁ ଘଟି ଯାଇଥିବା ଘଟଣାକୁ ଛାଡ଼ି ଆଗକୁ ଚାଲୁଛି। ଗୌତମ ବୁଦ୍ଧଙ୍କର ଏହି ଅମୂଲ୍ୟ ବାଣୀ ଆମେ ପଢ଼ୁଛେ ଓ ଶୁଣୁଛେ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇ ପାରୁନେ। କିଏ କ'ଣ କଲା ସେଇ କଥାକୁ ଧରି ନିଜେ କଷ୍ଟ ପାଉଛେ, ଅନ୍ୟକୁ କଷ୍ଟ ଦେଉଛେ। ଏ ଛୋଟ ଛୋଟ କଥାରେ ରାଗ ଅଭିମାନରେ କେତେ ମୂଲ୍ୟବାନ ସମ୍ପର୍କକୁ ଆମେ ଦୂରେଇ ଦେଉଛେ। ଏମିତି ଆମକୁ କରିବା ଉଚିତ। ଅତୀତର କଥାକୁ ଛାଡ଼ି ବର୍ତ୍ତମାନ ସହ ବଞ୍ଚିବା ଉଚିତ। ମହାତ୍ମା ବୁଦ୍ଧଙ୍କର ଏ କଥା ଶୁଣି ଶିଷ୍ୟ ଆହୁରି ଅଧିକ ପ୍ରଭାବିତ ହୋଇଗଲେ ଏବଂ କହିଲେ, ମୁଁ ଆଜିଠାରୁ ଆପଣଙ୍କ ସବୁ ଉପଦେଶ ମାନିବି। ସେହି ଦିନଠାରୁ ଶିଷ୍ୟ ବୁଦ୍ଧଙ୍କ ପଥାନୁସରଣ କଲେ। ଏ କାହାଣୀରୁ ଶିକ୍ଷା ମିଳୁଛି, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ, ଯିଏ ଆପଣଙ୍କୁ ପଥଭ୍ରଷ୍ଟ କରିଦେବ। ମନୁଷ୍ୟକୁ କେବେ ବି କ୍ରୋଧ କରିବା ଉଚିତ ନୁହେଁ। ତା ସହିତ ଅତୀତରେ ଘଟିଯାଇଥିବା ଘଟଣାକୁ ଭୁଲି ଆଗକୁ ବଢ଼ିବା ଉଚିତ। ଯେଉଁ ମନୁଷ୍ୟ ଅତୀତର ଘଟଣାକୁ ସବୁବେଳେ ଚିନ୍ତା କରେ, ସେ ଅତୀତରେ ହିଁ ହଜିଯାଇଥାଏ, ଆଗକୁ ବଢ଼ିପାରେ ନାହିଁ। ତେଣୁ ସବୁବେଳେ ପୁରୁଣା କଥା ଛାଡ଼ି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।